Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, এই ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର lesson 3, a wise grandmother topic ପଢ଼ିବାକୁ ଯିବା। ଏ ୱାଇଜ୍ ଗ୍ରାଣ୍ଡ ମଦର ମାନେ କ'ଣ ନା ଗୋଟେ ବୁଦ୍ଧିମତୀ ଗ୍ରାଣ୍ଡ ମଦର ବା ଜେଜେମା ଯେଉଁଟାକୁ କୁହାଯାଏ। ଏ ବୁଦ୍ଧିମତୀ ଜେଜେମାଙ୍କ ବିଷୟରେ ଗୋଟେ ଷ୍ଟୋରିଟି ଅଛି, ଦେଖିବାକୁ ଯିବା କ'ଣ ଦେଇଛି ଏ ଷ୍ଟୋରିରେ। ଚାଲ ଆଗେ ପ୍ରି ରିଡ଼ିଂ କ'ଣ ଦେଇଛି। I am once in tea, twice in coffee, but not in sugar. Who am I? ଏ ଗୋଟେ ସବୁ ରିଡ଼ିଲ୍ ଦେଖ, ଏଇ ରିଡ଼ିଲ୍କୁ ସଲ୍ଭ କରିବାର ଅଛି। I am once in tea. ଦେଖ, ଟିରେ ଦେଖ, TEA, ଏଇ ଆଲଫାବେଟ୍ TEA ଅଛି। ଟ୍ୱାଇସ୍ ଇନ୍ କଫି, କଫିରେ COFFEE, twice in coffee but not in ସୁଗାରରେ SUGAR। ଏ ଭିତରେ ଦେଖ, ଏଇଠି କ'ଣ ଅଛି? ଇ ଥରେ ୟୁଜ୍ ହେଇଛି ଏଇଠି, ଡବଲ୍ ଇ ଏଇଠି କିନ୍ତୁ ଟୋଟାଲ୍ ନାହିଁ। Who am I? ଏଇଠି ଏଇ ଯେଉଁ ରିଡ଼ିଲ୍ଟି କିଏ ହେବ ନା ଇ। I have a crown, but I am not a king. I wake up early in the morning, but I am not a watchman. Who am I? Basically କିଏ ଆମକୁ ସକାଳୁ ଉଠାଏ? ଏଇଟା ଥିଲା ଜଷ୍ଟ ଆଉ ଗୋଟେ ରିଡ଼ିଲ୍ରେ। ଏ ହେବ କ'ଣ ନା ଏ ଯେଉଁ କ'ଣ କୁହାଯାଏ ନା ରୁଷ୍ଟର ଯେଉଁଟାକୁ ଆମେ କହୁ ବା ଗଞ୍ଜା ଯେଟାକୁ, ସିଏ ଆମକୁ ସକାଳୁ ଉଠେଇ ଦେଇଥାଏ। ସେ ଏହାର ଆନ୍ସର୍ ହେବ କ'ଣ ନା ଗଞ୍ଜା ବା କକ୍ ବି କହିନେବେ ଆମେ ହେବ। ତାପରେ now let's try another. How can you make a rope of ashes? Not easy to answer. ଏ ଗୋଟେ ରିଡ଼ିଲ୍ଟି ପଢ଼ି ସାରିଲା ପରେ ଆମେ ଜାଣିବା। ଚାଲ ଆମେ ପଳେଇବା ଡାଇରେକ୍ଟ SGP 1କୁ। In the good old days in Japan, there lived a young farmer with his old grandmother. Taro, the young farmer, loved his grandmother very much. Like the other farmers in the village, Taro too grew his own rice, wheat and vegetables and lived in peace and happiness. But things don't go the same way always. Once there was no rainfall. A drought came and dried the fields and wells. Slowly, food became scarce. The people feared that within a few days there would be no food at all. ଏଇ ଯେଉଁ ଫାର୍ଷ୍ଟ ପାରାଗ୍ରାଫଟି ଦେଖିନେବା, ବୁଝିନେବା। In the good old days in Japan, ସେକା ଦିନରେ ଦେଖ କ'ଣ ହେଲା ନା ଜାପାନରେ କ'ଣ ହେଉଥିଲା ନା there lived a young farmer with his old grandmother. ସେଠାରେ ଜଣେ ୟଙ୍ଗ ଫାର୍ମର, ଗୋଟେ ଯୁବକ ଚାଷୀ ରହୁଥିଲେ। କାହା ସହିତ ନା ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ। ଟାରୋ ଦି ୟଙ୍ଗ ଫାର୍ମର, ସେ ୟଙ୍ଗ ଫାର୍ମର ନେମ୍ କ'ଣ ନା Taro, loved his grandmother very much. ସେ ତାର ଗ୍ରାଣ୍ଡ ମଦର ବା ଜେଜେମାଙ୍କୁ ବହୁତ ଭଲ ପାଉଥିଲେ। Like the other farmers in the village, Taro too grew his own rice, wheat and vegetables. Like the other farmer, ଯେତିକି ସବୁ ତାଙ୍କ ଗାଁର ଫାର୍ମର ମାନେ ମଧ୍ୟ ଥିଲେ, ସେମାନେ କ'ଣ କରୁଥିଲେ ନା ଚାଷବାସ କରୁଥିଲେ। ଇଏ ବି ସେମାନଙ୍କ ଭଳିଆ କ'ଣ କରୁଥିଲେ ନା ସେ ବି ମଧ୍ୟ ଚାଷ କରୁଥିଲେ। କ'ଣ ଚାଷ କରୁଥିଲେ? ଟାରୋ ଟୁ ଗ୍ରିଉ, ସେ ବି ମଧ୍ୟ ଉତ୍ପାଦନ, ଗ୍ରିଉ ମିନ୍ସ କ'ଣ ନା ଉତ୍ପାଦନ କରିବା। Grew his own rice, rice means କ'ଣ ନା ଧାନ। ତାପରେ ଦେଇଛି ହ୍ୱିଟ୍, ହ୍ୱିଟ୍ ମିନ୍ସ କ'ଣ ନା ଗହମ। ଭେଜିଟେବୁଲ୍ସ ମିନ୍ସ ପନିପରିବା। ସେ ବି ମଧ୍ୟ ଅନ୍ୟ ଚାଷୀଙ୍କ ଭଳିଆ ସେ ଧାନ, ଗହମ, ପନିପରିବା ସବୁ ଉତ୍ପାଦନ କରିଥିଲେ। And live in peace and happiness. Peace ମାନେ ଖୁସି, ହ୍ୟାପିନେସ୍ ମାନେ ମଧ୍ୟ ଖୁସି, ବହୁତ ଖୁସି ଆଉ ଆନନ୍ଦରେ ସେମାନେ ରହୁଥିଲେ। But things don't go the same way always. ଏଇ ଖୁସି ଜିନିଷ ସବୁଦିନ ରହିନଥିଲା। Once there was no rainfall. ଏଇ ଜାପାନ ଅଞ୍ଚଳରେ ଥରେ କ'ଣ ନା ଟୋଟାଲି ରେନଫଲ୍, ଯେଉଁଟାକୁ ବର୍ଷା କୁହାଯାଏ, ବର୍ଷା ହେଲା ନାହିଁ। A drought came. Drought means କ'ଣ କହିବ ନା ମରୁଡ଼ି ପଡ଼ିବାଟାକୁ କ'ଣ କୁହାହେଉଛି ନା ବର୍ଷା ନହେଲେ କ'ଣ ହୁଏ ନା ମରୁଡ଼ି ପଡ଼େ। A drought came and dried the fields and wells. ଥରେ କ'ଣ ହେଲା, ବର୍ଷା ଟୋଟାଲ୍ ହେଲାନି, ମରୁଡ଼ି ହେଲା। And dried the fields and wells, ଯେତିକି ସବୁ ଫିଲ୍ଡ, ଯେତିକି ପଡ଼ିଆ ହଉ କି ୱେଲ୍ ମାନେ କ'ଣ କୂଅ, ସବୁ କିଛି ସେ ଶୁଖେଇ ଦେଲା। ଟୋଟାଲି ବର୍ଷା ନହେଲେ କ'ଣ ଯାହା ବି ପାଣି ଥିବ ସବୁ ଶୁଖିଯିବ, ଏଭାପୋରେସନ୍ ହେଇଯିବ, ବାଷ୍ପ ହେଇଯିବ। Slowly food became scarce. ପାଣି ନଥିଲେ ଚାଷ ବି ହେଇପାରିବନି, ଯାହା ବି ଫୁଡ଼୍ ପ୍ରଡ୍ୟୁସ୍ ହେଉଥିଲା ଖାଉଥିଲେ। ଟୋଟାଲ୍ ଯଦି ଚାଷ ହେବନି କେମିତି ଅଭାବ ପଡ଼ିବ? ସେଥିପାଇଁ ଦେଇଛି slowly food became scarce means କ'ଣ ନା ଅଭାବ ଦେଖିବା ଜିନିଷଟା କହୁଛି। Slowly food became scarce, ଅଭାବ ଦେଖାଇବାରେ ଲାଗିଲା, ଫୁଡ଼୍ ଅଭାବ ଦେଖିବାରେ ଲାଗିଲା। The people feared that within a few days there would be no food at all.
ସବୁ ଲୋକ ବା ପିପୁଲ୍ ସେଠିକାର ବହୁତ ଡରିବାରେ ଲାଗିଲେ। ଫିୟର ମିନ୍ସ କ'ଣ ନା ଡରିବା। That within a few days, କିଛି ଦିନ ଭିତରେ ସେମାନେ ଥିଙ୍କ କରିଥିଲେ ଯେ there would be no food at all. ସେମାନଙ୍କ ପାଖରେ ଟୋଟାଲି ଫୁଡ଼୍ ଆଉ ରହିବ ନାହିଁ, ଫୁଡ଼୍ ଟୋଟାଲି ଆଉ କ୍ରିଏଟ୍ ହେଇପାରିଲାନି ବା ଗ୍ରୁ କରି ହେଇପାରିଲା ନାହିଁ। ସେଥିପାଇଁ ଆଉ କିଛି ଦିନ ଭିତରେ ଫୁଡ଼୍ ତାଙ୍କର ସରିଯିବ ବୋଲି ସେମାନେ ଡରିବାରେ ଲାଗିଲେ। The headman of the village was very much worried. ତାଙ୍କର ସବୁ ଭିଲେଜର ପ୍ରାୟ ଦେଖିବ ଗୋଟେ ଗୋଟେ କ'ଣ ଥାନ୍ତି ନା ହେଡ଼ମ୍ୟାନ୍ ବା କ'ଣ ଗାଁ ମୁଖିଆ ଯେଉଁଟାକୁ ଆମେ କହୁ headman. The headman of the village was very much worried. ସେ ବହୁତ ବିବ୍ରତ ହେଲେ। ତାଙ୍କ ହାତରେ ଗାଁ ଯେକୌଣସି ଜିନିଷ ଧର ଆମେ ଏଇନା କିଏ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, କିଏ ନା ନରେନ୍ଦ୍ର ମୋଦି, ତାଙ୍କୁ ଏଇନା ବହୁତ ବଡ଼ ଭାର ଅଛି ଯେ ଆମ ଦେଶକୁ ସେ କିପରି ରକ୍ଷା କରିବେ, କାହା ଦାଉରୁ ନା କରୋନା ଦାଉରୁ କେମିତି ରକ୍ଷା କରିବେ, ସେଇଟା ତାଙ୍କ ମନରେ ବହୁତ ଚିନ୍ତା, ସେ କିପରି ଆମକୁ ରକ୍ଷା କରିବେ। ସେଇଭଳିଆ ହେଡ଼ମ୍ୟାନ୍ ମାନଙ୍କର, ଆମ ଗାଁ ମୁଖିଆମାନଙ୍କର ବି ଚିନ୍ତା ରହିବା ଦରକାର ଯେ ଆମକୁ ସେମାନେ କିପରି ରକ୍ଷା କରିବେ। ଏଇଠି ଦେଖ, ଯେତେ ତାଙ୍କର କ'ଣ ହେଇଥିଲା ନା ଯେଉଁ ଡ୍ରାଉଟ୍ ବା ମରୁଡ଼ି ପଡ଼ିଥିଲା, ସେ କିପରି ଗାଁକୁ ରକ୍ଷା କରିବେ, ସେଥିପାଇଁ ସେ ବହୁତ ବିବ୍ରତ। ୱରିଡ୍ ମିନ୍ସ କ'ଣ ନା ବିବ୍ରତ ହେବା। We must think of some ways to solve this problem. ସେଥିପାଇଁ ସେ ଦେଖ, "We must think of some ways to solve this problem," he told in a meeting of the villager. ସେ ଭିଲେଜରମାନଙ୍କୁ ଡାକି ଗୋଟେ ମିଟିଂରେ ସେ କ'ଣ କହିଲେ? We must think some way to solve this problem. ଆମକୁ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କିଛି ଉପାୟ ଖୋଜି, ସମ୍ we two solve, କିଛି ଉପାୟ ଖୋଜି ବାହାରିବାକୁ ପଡ଼ିବ। Each one must have some food. ସମସ୍ତଙ୍କ ପାଖରେ କିଛି ତ କିଛି ଫୁଡ଼୍ ଅଛି, said one farmer. One farmer ଜଣେ କ'ଣ କହୁଛି ନା each one must have some food. ସମସ୍ତଙ୍କ ପାଖରେ ଆଉ କିଛି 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 ଫୁଡ଼୍ ଅଛି। But nothing can be grown without water. ଆଉ କ'ଣ ରିପ୍ଲାଏ ଦେଉଛନ୍ତି? But nothing could be grown without water. କିନ୍ତୁ ଏଇ ୱାଟର୍ ବିନା କୌଣସି ଜିନିଷ ଉତ୍ପାଦନ କରିହେବ ନାହିଁ ବୋଲି ସେ କହିଲା। I know now the only solution is to move away from our village to the nearby mountainside. Let the young people stay here as they are strong and can work hard to improve the situation. ଦେଖ, ଏଇ ଯେଉଁ ଭିଲେଜ ହେଡ଼୍ ମାନେ କ'ଣ ଦେଉଛନ୍ତି, ରିପ୍ଲାଏ ଦେଉଛନ୍ତି। ଦେଖ, ଆମକୁ କ'ଣ କରିବା ପାଇଁ ପଡ଼ିବ। I no, ସେ ଯେଉଁ ଫାଷ୍ଟ ଯେଉଁ ୱାନ୍ ଫାର୍ମର ତାଙ୍କ ରିପ୍ଲାଏ ଦେଇଥିଲେ ଯେ ଆମ ପାଖରେ କିଛି ଫୁଡ଼୍ ଅଛି, କିନ୍ତୁ ଆମେ ଆଉ କିଛି ଗ୍ରୋ କରିପାରୁ ନାହିଁ। କାହିଁକି? ୱାଟର୍ ଫେସିଲିଟି ନାହିଁ। ସେଥିପାଇଁ I no, ଇଏ ଦେଖ, ଭିଲେଜ ମାନେ କ'ଣ କହୁଛନ୍ତି ନା I no, ମୁଁ ଜାଣେ, now the only situation is to move away from our village to the nearby mountain side. ଆମର ଗୋଟିଏ ମାତ୍ର ଉପାୟ ଅଛି, ଓନ୍ଲି ସଲ୍ୟୁସନ୍, ଗୋଟିଏ ମାତ୍ର ଉପାୟ, is to move away from our village to the nearby mountain side. ଆମକୁ ଆମର ଭିଲେଜର ସମସ୍ତେ କେଉଁଠି ପଳେଇବାକୁ ପଡ଼ିବ ନା ମୁଭ୍ ଏୱେ ମିନ୍ସ କ'ଣ? ପଳେଇବାଟାକୁ କ'ଣ କହୁଛି? Move away from our village to the nearby mountain side. ଏଇ ମାଉଣ୍ଟ ବା ପାହାଡ଼ କଡ଼କୁ ପଳେଇବା ପାଇଁ ପଡ଼ିବ। ପାହାଡ଼ରେ ଗଛଲତା ଥାନ୍ତି ଆଉ ସେଠାରେ ଫଳମୂଳ ଆରାମସେ ପାଇପାରିବା। ସେଥିପାଇଁ ସେଠିକୁ ସେ ସ୍ଥାନାନ୍ତରିତ ହେବା ପାଇଁ କହୁଛନ୍ତି ସବୁ ଲୋକମାନଙ୍କୁ। Let the young people stay here as they are strong. ଆଉ ଯେତିକି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ କେଉଁମାନେ? ବେସିକାଲି ୟଙ୍ଗ ମାନେ ଷ୍ଟ୍ରଙ୍ଗ, ଆଉ ବୁଢ଼ା ମାନେ ଷ୍ଟ୍ରଙ୍ଗ କି? ବୁଢ଼ା ଛୁଆମାନଙ୍କୁ ସେ ଏଇ ଯେଉଁ ଭିଲେଜ ହେଡ଼ମ୍ୟାନ୍ ସେ ଚାହୁଁଛନ୍ତି ବୁଢ଼ା ଆଉ ଛୁଆମାନେ କେଉଁଠି ପଳେଇବେ? ମାଉଣ୍ଟେନ୍ ସାଇଡ଼୍, ପାହାଡ଼ କଡ଼କୁ ପଳେଇବେ। ସେଠାରେ ସେମାନେ ଆରାମସେ ଖାଦ୍ୟ ପାଇ ବା ଗଛଲତାର ଫଳମୂଳ ଖାଇ ଚଳିପାରିବେ। ଆଉ ଏଇ ପିପୁଲ୍, ସେଇ ଯେଉଁ ୟଙ୍ଗ ପିପୁଲ୍, ଯେଉଁମାନେ ଷ୍ଟ୍ରଙ୍ଗ ସବୁ ଗାଁର, ସେମାନେ କେଉଁଠି ରହିବେ? ସେ ଗାଁରେ ରହିବେ। And can work hard to improve the situation. ଆଉ ଏଇ ସିଚୁଏସନ୍, ଏଇ ମରୁଡ଼ି ସିଚୁଏସନ୍ରୁ କୁ ସଲ୍ଭ କରିବା ପାଇଁ ବା ଇମ୍ପ୍ରୁଭ୍, ସମାଧାନ କରିବା ପାଇଁ, ସିଚୁଏସନ୍କୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ସେମାନଙ୍କୁ ରହିବା ପାଇଁ ପଡ଼ିବ ବା ଆଉ କ'ଣ କରିବା ପାଇଁ ପଡ଼ିବ? ହାର୍ଡ଼ ୱାର୍କିଂ କରିବା ପାଇଁ ପଡ଼ିବ ବୋଲି ସେ କହୁଛନ୍ତି। After a moment silence, the headman continued, "All the old people above 60 should leave and go to the mountain village where it would be easier to get food." ତାପରେ କହିସାରିଲା ପରେ ସେ ଏକାଥରେ କ'ଣ ନିର୍ଦ୍ଦେଶ ଦେଲେ? All the old people above 60, ଯେତିକି ସବୁ 60ରୁ above people should leave and go to the mountain village where it would be easier to get food. ସମସ୍ତେ 60ରୁ ଏବଭ୍ ପିପୁଲ୍ ସବୁ ଗାଁ ଛାଡ଼ି କେଉଁଠି ପଳେଇବ ନା ମାଉଣ୍ଟେନ୍ ଭିଲେଜ୍, ଗାଁ ପାଖ ବା ଗାଁ ପାଖ କହୁଛି ଆମର କ'ଣ ନା ପାହାଡ଼ ପାଖ, ମାଉଣ୍ଟେନ୍ ପାଖ ଭିଲେଜ୍କୁ ସେଠାକୁ ପଳେଇବ। ଆଉ ସେଠାରେ ଇଜି ହେବ ଫୁଡ଼୍ ପାଇବା ପାଇଁ, ସେଠି ସେମାନେ ସବୁ ରହିବ। 60ରୁ ଏବଭ୍ ଯେତିକି ବୟସର ଲୋକଙ୍କୁ ସମସ୍ତଙ୍କୁ ସେ ଗାଁରୁ ତଡ଼ି ମାଉଣ୍ଟେନ୍ ଭିଲେଜ୍ ପାଖକୁ ପଠେଇ ଦେଉଛନ୍ତି। All the families said a sad farewell to their dear old ones who left for the mountain village. ସବୁ ଫ୍ୟାମିଲି ମେମ୍ବର ତାଙ୍କର ବଡ଼ ଲୋକମାନଙ୍କୁ, ଯେଉଁମାନଙ୍କ 60 ଏଜ୍ରୁ ବେଶୀ, ସେମାନଙ୍କୁ ସମସ୍ତଙ୍କୁ ସେଡ୍ ଫେୟାରୱେଲ୍, ଦୁଃଖ ଭରା ଫେୟାରୱେଲ୍ ମାନେ ବିଦାୟ ଯେଉଁ ଦିଆଯାଉଛି, ଫେୟାରୱେଲ୍, ଦୁଃଖ ଭରା ବିଦାୟ ଜଣାଉଥିଲେ। To their dear old ones, ସମସ୍ତଙ୍କ ବୃଦ୍ଧ ଲୋକମାନଙ୍କୁ ସେମାନେ ବିଦାୟ ଜଣାଉଥିଲେ। Who left for the mountain village, ଯେଉଁମାନେ ମାଉଣ୍ଟେନ୍ ଭିଲେଜ୍କୁ ଯାଉଥିଲେ। But Taro could not bear the parting because of his deep attachment to his dear grandmother. କିନ୍ତୁ କ'ଣ ହେଉଛି ଦେଖ, ବା ଟାରୋ ଯେଉଁ ୟଙ୍ଗ ମ୍ୟାନ୍, ସେ could not bear. Bear means କ'ଣ? ଏଇଟା ସହିବାଟାକୁ କ'ଣ କହୁଛି ଏଠି? ବିୟର୍। ଏଠି ଭାର୍ବ ଅନୁସାରେ ବିୟର୍ ୟୁଜ୍ ହେଇଛି, ସେଥିପାଇଁ ଏଇଟା କ'ଣ ସହିବା। ବିୟର୍ ମିନ୍ସ ସହିବା। ଏଠି ଭାଲୁ ବୋଲି କହିବାନି, ଏଠି କ'ଣ କହିବା ନା ସହ୍ୟ ଶକ୍ତିଟାକୁ କ'ଣ କହୁଛି। But Taro could not bear, ସେ କ'ଣ ସହିପାରୁନଥିଲେ ଦି ପାର୍ଟିଂ। ଏଇ ଯେଉଁ ପାର୍ଟିଂ ମିନ୍ସ କ'ଣ ନା ବିଦାୟ। ବିଦାୟ ଜିନିଷ ସହିପାରୁନଥିଲେ because of his deep attachment to his dear grandmother. ଏଇ ଡିପ୍ ଆଟାଚମେଣ୍ଟ ଯେଉଁ ଲେଖା ହେଇଛି, ଡିପ୍ ଆଟାଚମେଣ୍ଟଟାକୁ କ'ଣ କହୁଛି ନା ଯେଉଁ ଗଭୀର ସ୍ନେହ ମମତା, ସେଇ ଯେଉଁ ଗ୍ରାଣ୍ଡ ମଦରଙ୍କ ସହିତ ଯେଉଁ ଗଭୀର ସ୍ନେହ ମମତା ତାଙ୍କର ଥିଲା କାହାର? ଟାରୋର। ସେଥିପାଇଁ ସେ ଏଇ ବିଦାୟ ଜିନିଷଟାକୁ ସେ ସହିପାରୁନଥିଲେ। ସେଥିପାଇଁ ସେ କ'ଣ କଲେ? So he quietly took her to an underground room at the back of the courtyard. So he quietly, ନୀରବର ସହିତ ବା କେହି ଯେମିତି ଜାଣିପାରିବେନି, ସେଥିପାଇଁ ସେ କ'ଣ କଲେ ନା ଏଇଟାର so he quietly took her to an underground room. ସେଥିପାଇଁ ଏଇ ତାଙ୍କ ଜେଜେମାକୁ ସେ କ'ଣ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ନେଇଗଲେ at the back of the courtyard. ସେ ଏଇ ତାଙ୍କ ଘରର ପଛପଟେ ଥିବା ବ୍ୟାକ୍ ଅଫ୍ the courtyard, ଏଇ ଘରର ପଛପଟଟାକୁ କ'ଣ କହୁଛି? ବ୍ୟାକ୍ ଅଫ୍ the କୋର୍ଟୟାର୍ଡ଼କୁ ନେଇଗଲେ, ଯେଉଁଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେ ସେଇଠି ତାଙ୍କୁ ରଖିଥିଲେ। He supplied her food and looked after all her needs there. ଏଇଟାର ତାଙ୍କ ଏଇ ଯେଉଁ ଗ୍ରାଣ୍ଡ ମଦରକୁ ସବୁ କିଛି ଫୁଡ଼୍ ସପ୍ଲାଏ କରୁଥିଲେ and looked after all her needs there. ଆଉ ତାଙ୍କର ଯାହା ବି ଆବଶ୍ୟକତା ସବୁ କିଛି ସେ ଯୋଗେଇ ଦେଉଥିଲେ। First question, who was Taro? Who lived with him? Taro କିଏ ଆଉ ସେ କାହା ସହିତ ରହୁଥିଲା ନା Taro was a young farmer. ସେ ଜଣେ ୟଙ୍ଗ ଫାର୍ମାର, ଯୁବକ ଚାଷୀ ଥିଲେ। His grandmother lived with him. ତାଙ୍କ ସହିତ ତାଙ୍କ ଜେଜେମା ରହୁଥିଲେ। Second question, what kind of life did Taro live? କେଉଁ ଟାଇପ୍ର ଲାଇଫ୍ ଟାରୋ ଜିଉଁଥିଲା ନା Taro lived a life of peace and happiness. Taro ବହୁତ ଖୁସି ଆଉ ଆନନ୍ଦରେ ତାର ଲାଇଫ୍ ଜିଉଁଥିଲା। What troubles came to the villagers? କେଉଁ ପ୍ରକାର ଟ୍ରବୁଲ୍ ବା ଅସୁବିଧାର ସମ୍ମୁଖୀନ ହେଲେ ଭିଲେଜର ସବୁ ନା once there was no rainfall. ଥରେ ଟୋଟାଲି କ'ଣ ହେଲା, ବର୍ଷା ହେଲା ନାହିଁ। A drought came and dried the fields and wells. ଏକ ମରୁଡ଼ି ଆସିଲା ଆଉ ସବୁ ଫିଲ୍ଡ ଆଉ କୂଅ ଗୁଡ଼ିକୁ ସବୁ ଶୁଖେଇ ଦେଇଥିଲା। Food became scarce. ଆସ୍ତେ ଆସ୍ତେ ଫୁଡ଼୍ ଅଭାବ ଦେଖା, ସ୍କେୟାର କ'ଣ ଅଭାବ ଦେଖାଇଲା। These troubles came to the village. ଏଇ ଟାଇପ୍ର ଟ୍ରବୁଲ୍ ଭିଲେଜର ମାନେ ଫେସ୍ କରିଥିଲେ। Who were forced to leave the village? Why? କେଉଁମାନଙ୍କୁ ଫୋର୍ସ କରାହେଇଥିଲା, ଜୋର ଜବରଦସ୍ତ ଭିଲେଜରୁ କାଢ଼ି ଦିଆହେଉଥିଲା ଆଉ କାହିଁକି ନା all the old people above 60 were forced to leave the village. They had to go to the mountain village to get food easily. କାହିଁକି ସେମାନଙ୍କୁ ଫୋର୍ସଲି ବାହାର କରାହେଉଥିଲା ନା ସେମାନଙ୍କୁ ପଠାଇ ଦେଉଥିଲା, ଫୁଡ଼୍ ଟୋଟାଲି ଅଭାବ ଦେଖାଯାଉଥିଲା। ସେମାନଙ୍କୁ ଯଦି ରହିବେ ଆହୁରି ବହୁତ ଅଭାବ ଦେଖାଯିବ। ସେଥିପାଇଁ ସେମାନଙ୍କୁ କେଉଁଠି ପଠାଇ ଦିଆଗଲା ନା ମାଉଣ୍ଟେନ୍ ଭିଲେଜ୍, ମାଉଣ୍ଟେନ୍ ପାଖରେ ଥିବା ଭିଲେଜକୁ ପଠାଇ ଦିଆଗଲା, ଯାହାଫଳରେ ସେଇଠି ସେମାନେ ମାଉଣ୍ଟେନ୍ରୁ ବା କେଉଁ ପାହାଡ଼ରୁ ଆରାମସେ ଫୁଡ଼୍ କିଛି ପାଇପାରି ଚଳିପାରିବେ। Who stayed back in the village? Why? କେଉଁମାନଙ୍କୁ ଭିଲେଜରେ ରଖାଗଲା ଆଉ କାହିଁକି ନା the young people stayed back in the village because they were strong and could work hard to improve the drought situation. ଏଇ ୟଙ୍ଗ ପିପୁଲ୍ ମାନେ ଷ୍ଟ୍ରଙ୍ଗ ଥାନ୍ତି, ସେଥିପାଇଁ ସେମାନଙ୍କୁ ରଖାଗଲା ଆଉ ସେମାନେ ହାର୍ଡ଼ ୱାର୍କିଂ କରି ଏଇ ଡ୍ରାଉଟ୍ ସିଚୁଏସନ୍କୁ ଇମ୍ପ୍ରୁଭ୍ କରିପାରିବେ, ସେଥିରୁ ମୁକୁଳି ପାରିବେ। Six, was the village headman's decision right? ଏଇ ଭିଲେଜ୍ ହେଡ଼ମ୍ୟାନ୍ ଯେଉଁ ଡିସିସନ୍ ନେଇଥିଲେ ଏହା ଠିକ୍ କି? No, the village headman's decision was not right. ସେ ଏଇ ଯେଉଁ ଭିଲେଜ୍ ହେଡ଼ମ୍ୟାନ୍ ଡିସିସନ୍ ନେଇଥିଲା ଠିକ୍ ନୁହେଁ। କାହିଁକି ନା ଯେକୌଣସି ବି ଅସୁବିଧା ବି ହୁଏ, ଆମେ ଦେଖିବ ତା'ର ସମାଧାନ ପାଇଁ ବଡ଼ ଲୋକମାନଙ୍କର ପରାମର୍ଶ ନେବା କଥା ସେମାନେ। କାହିଁକି ନା ଆମେ ତ ଜଷ୍ଟ ଏଇ ଗୋଟେ ମାନେ ଅସୁବିଧା ଫେସ୍ କରୁଛେ, ସେମାନେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ସେମାନଙ୍କ ପାଖରେ ସଲ୍ୟୁସନ୍ କିଛି ନା କିଛି ଥିବ। Seventh question, how the young people feel when they said goodbye to their old parents and grandparents? ସେମାନେ ଯେତେ ସବୁ ତାଙ୍କର ଗୁଡ଼୍ ବାଇ ଜଣାଉଥିଲେ ପ୍ୟାରେଣ୍ଟ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟ ମାନଙ୍କୁ, ସେମାନେ କେମିତି ଫିଲ୍ କରୁଥିଲେ ନା the young people felt very sad when they said goodbye to their old parents and grandparents. ସେମାନେ ବହୁତ ଦୁଃଖିତ ଫିଲ୍ କରୁଥିଲେ ଯେତେବେଳେ ସେମାନେ ଗୁଡ଼୍ ବାଇ ଜଣାଉଥିଲେ ତାଙ୍କ ପ୍ୟାରେଣ୍ଟ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟ ମାନଙ୍କୁ। How would you feel if you were the young villagers? ତୁମେ ବି କିପରି ଫିଲ୍ କରିଥାନ୍ତ ନା I would be very unhappy if I were the young villagers. ମୁଁ ବି ଯଦି ସେଇଠିକାର ୟଙ୍ଗ ଭିଲେଜର ହେଇଥାନ୍ତି, ମୁଁ ବି ମଧ୍ୟ ବହୁତ ଅନହ୍ୟାପି ବା ଦୁଃଖିତ ଫିଲ୍ କରିଥାନ୍ତି। ନାଇନ୍ଥ କ୍ୱେଶ୍ଚନ୍ ଦେଇଛି, why did Taro not send his grandma with other old people? ସେ ତାର ଗ୍ରାଣ୍ଡ ମଦରକୁ ଅଦର ପିପୁଲମାନଙ୍କ ସହିତ କାହିଁକି ପଠାଇ ନଥିଲା ନା Taro loved his grandmother very much. Taro ତାର ଗ୍ରାଣ୍ଡ ମଦରକୁ ବହୁତ ଭଲ ପାଉଥିଲା। He had deep attachment to his grandmother. ସେ ତାର ଗ୍ରାଣ୍ଡ ମଦରଙ୍କ ସହିତ ବହୁତ ଗଭୀର ସ୍ନେହ ମମତା ସହିତ ଯୋଡ଼ିଥିଲା। He could not bear the parting. ସେ ସହ୍ୟ କରିପାରୁନଥିଲା ଏଇ ଯେଉଁ ପାର୍ଟିଂ କ'ଣ ସେ ବିଦାୟ, ଯେଉଁ ବିଦାୟ ଜିନିଷ ସେ ସହ୍ୟ କରିପାରୁନଥିଲା। So he did not send his grandma with the other old people. ସେଥିପାଇଁ ସେ ଅଦର ପିପୁଲମାନଙ୍କ ସହିତ ସେ ସେଣ୍ଡ କରିନଥିଲା। 10th question ଦେଇଛି, what did he do with her? ସେ ଗ୍ରାଣ୍ଡ ମଦର ସହିତ କ'ଣ କଲା ନା, he kept her in an underground room and looked after her. ସେ ତା ଗ୍ରାଣ୍ଡ ମଦରକୁ କେଉଁଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ରଖିଲା ଆଉ ତାର ଲୁକ୍ଡ ଆଫ୍ଟର ହର୍ କ'ଣ ଯତ୍ନ ନେଇଥିଲା। Thank you, viewers. Please subscribe my channel. Bye.